ବୋଇଲେ ମନ୍ଦିରର ପରିସରଟା ଯେନ୍ତା ସଫା ସୁତୁରା ରଖାଯାଏସି, ଦୟାକରି ସ୍କୁଲକେ ବି ହେନ୍ତା ସଫା ସୁତୁରା ରଖୁନ୍। କିଛି କଥା ନାଇଁନ। ଆପଣ ଯଦି ଏବେ ବି ସେଇ ଜାଗା ମାନଙ୍କୁ ବେଶୀ ନେଇ ଆପଣ ଯଦି 200ରୁ 300 ଟଙ୍କା ଖର୍ଚ୍ଚା କରିବେ, ପୁରା ଗୋଟେ ମିନିମମ୍ ଡେକୋରମଟେ ହେଇଯିବା ସେ ଜାଗାରେ। ମିନିମମ୍ ଡେକୋରମ। ଆମେ ଆପଣଙ୍କୁ ନାଇଁ କହିବାର ଯେ ପୁରା ସବୁକେ ଚକାଚକ କରିକିରି ପ୍ଲେଟ ଲଗାଉନ୍, ପୁଟି କରୁନ୍, ହେଟା ନାଇଁ କହିବାର। ଆପଣମାନଙ୍କୁ ପ୍ରତିବର୍ଷ କମ୍ପୋଜିଟ୍ ଗ୍ରାଣ୍ଟ ଦିଆହଉଛି, 50,000, 25,000, 75,000 ଦିଆହଉଛି। ଯେନ୍ ସ୍କୁଲ ମାନଙ୍କୁ ଗଛ ଲତା ଅଛି, ଆପଣଙ୍କୁ ଇକୋ କ୍ଲବର ପଇସା ଦିଆହଉଛି 25,000 ଲେଖା। ମୁଇଁ ଗୋଟେ ସ୍କୁଲକେ ଗଲି, ଏଇ ବ୍ଲକ, ଅନ୍ୟ ବ୍ଲକର, ସେଇ ସ୍କୁଲରେ ମାନେ ବାସନ କିଣିବାର ଲାଗି 25,000 ଟଙ୍କା ଯାଇଥିଲା, ହେଲା। କିନ୍ତୁ ପିଲାମାନଙ୍କର ପାଖେ ଖାଇବାର ଲାଗି ଟ୍ରେ ନାଇଁ ସମସ୍ତଙ୍କର ପାଖେ, ସେମାନେ ଘରୁ ଆଣୁଛନ୍। ନୋ ଡାଉଟ ସେମାନେ କିଣିଛନ୍, କିଛି କିଣିଛନ୍ ତାଙ୍କର, କିନ୍ତୁ ପହଲା ପ୍ରାଥମିକତା ଆମେ କାଣାକେ ଦେମା? ଛୁଆଙ୍କର ଖାଇବାର ଜାଗାକେ ତ ଦେମା। ଏକେ ଥରେକେ ଯଦି ଆପଣ 250 ପିଲା ଲାଗି ଟ୍ରେ କିଣି ନାଇଁ ପାରିଲେ କିଛି କଥା ନାହିଁ, 50-60ଟା ପିଲା ଲାଗି କିଣିଥିତେ। ଗୋଟେ ସ୍କୁଲରେ ମାନେ ତାଙ୍କୁ ଯେନ୍ ଗାଇଡଲାଇନରେ ଦିଆ ହେଇଥିଲା, ମାନେ ଜଷ୍ଟ ଆପ୍ଲିକେସନ ଅଫ ମାଇଣ୍ଡ, ଆମକୁ ମାଇଣ୍ଡ ଟିକେ ଖଟାବାର ଅଛି। ସେନ କାଣା ଆପଣମାନଙ୍କୁ ମ୍ୟାଟ୍ କୁହାହେଇଥିଲା, ଛୁଆମାନେ ବସଲା ଖାଇଲା ବେଲେ ବସବେ ଯେନ୍ତା, ଆପଣ ସେ ବ୍ୟବସ୍ଥା କରିବେ। ସେମାନେ କାଣା କରିଛନ୍, ସେ ଛୋଟ ଛୋଟ ପଟି ସମସ୍ତଙ୍କ ଲାଗି ଅଲଗା ଅଲଗା କିଣିଛନ୍ 60ଟା। Is it justified? ଆମେ ଭେଦଭାବ ଶୂନ୍ୟ କଥା କହୁଛୁ ସ୍କୁଲ ପରିସର ଭିତରେ, ଆପଣ ସମସ୍ତଙ୍କ ଲାଗି ଅଲଗା ଅଲଗା କାହିଁକି? ଏଟାକେ ଟିକେ ଦେଖୁନ୍। ଆଉ ମୁଖ୍ୟତଃ LRP ଯେନ୍ଟା ଚାଲିଛେ, ଯେନ୍ତା କହିଲେ ଆଜ୍ଞା, ସମସ୍ତଙ୍କ ଲାଗି ମୁଇଁ ଆମର ଚେୟାରମ୍ୟାନ ମାନେ ଅଛନ୍, ବୋଧେ ନେଇ ଜାଣିଥିବେ, କେହି ଯଦି ନେଇ ଜାଣି ମୁଁ କହିଦଉଛେ। ଆମେ କାଣା କରାହେଇଛେ, ସରକାରଙ୍କ ତରଫରୁ ପ୍ରତ୍ୟେକ ପିଲାମାନଙ୍କ ଲାଗି ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେଲା, ଶୈକ୍ଷିକ ପରିପୂରଣ କାର୍ଯ୍ୟକ୍ରମ ଗୋଟେ ଚାଲିଛି। କାହିଁକି ଲାଗି ଏଇଟା ଚାଲିଛେ? ଆମର କରୋନାରେ ଯେନ୍ 2 ବରଷ ପିଲାମାନେ ସ୍କୁଲକେ ପଢି ନାଇଁ ଆସିଲେ, ନିଶ୍ଚିତ ଭାବେ ସେମାନେ ବହୁତ କିଛି ହରେଇଛନ୍, ଲର୍ଣ୍ଣିଂ ଲସ୍ ହେଇଛେ ତାଙ୍କର। ତ ସେଟାକେ ରିକଭରି କରବାର ଲାଗି ଏଇ ପ୍ରୋଗ୍ରାମଟା କରାହେଇଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏବଂ ଏଇଟା 100 ଦିନର ଟୋଟାଲ ଆମର କ୍ଲାସରୁମରେ ପଢାଟା 50 ଦିନର ହେବା, ହେଲା। 50 ଦିନ ଯେନ୍ ମାନେ କମ ସେ କମ ପାଠ ଯେନ୍ଟା ଅଛି, ଫର ଉଦାହରଣ କାଣା, ଜଣେ ପଞ୍ଚମ ପଢୁଥିଲା 2020ରେ ଯେତେବେଳେ କରୋନା ହେଲା, କିନ୍ତୁ ସ୍କୁଲ ଯେତେବେଳେ ବନ୍ଦ ହେଲା ଏବଂ ଆଉ ଥରେ ଖୋଲିଲା 2022ରେ ଖୋଲିଲା, ସେ ପିଲା ସିଧା 7 ପଢିଲା। ବୋଇଲେ 5 6ର ପୁରା ପାଠ ପଢି ନାଇଁ ପାରିଲା ସେ। ବୋଇଲେ ଯେତେବେଳେ 7 କ୍ଲାସକେ ଆସୁଛି ଗୋଟେ ପିଲା, ଯଦି ପଞ୍ଚମ ଓ ଷଷ୍ଠ ଶ୍ରେଣୀର ପାଠ ନେଇ ପଢି ବିଲକୁଲ, ଆମେ କିଛିଟା ମାତ୍ରାରେ ଚେଷ୍ଟା କରିଥିଲୁ ଘର ଘର ଯାଇକରି କେନ୍ କେନ୍ ଜାଗାରେ ଆମେ ପିଲାମାନଙ୍କୁ ପଢାବାର ଲାଗି, କିନ୍ତୁ ସେଟା ସଫିସିଏଣ୍ଟ ନାଇଁ ଥାଇ। ତ ସେଇ ପଢାକେ ଟିକେ ଆଉ ଟିକେ ଲିଙ୍କ କରବାର ଲାଗି ଆମର ସପ୍ତମ ଶ୍ରେଣୀରେ ଇହାଦେ କାଣା କରାଗଲା ଯେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀର ପାଠ କିଛି କିଛି ଯେନ୍ଟା ମେନ୍ ମେନ୍ ଜିନିଷ ଗୁଡାକ ସେଥିରେ ରଖା ହେଇଛି ଏବଂ ସବୁ ପିଲାମାନଙ୍କୁ ଗୋଟେ ଗୋଟେ ୱାର୍କବୁକ୍ ଦିଆହେଇଛି। ବୋଇଲେ ସେଥିରେ କାଣା ଅଛି ୱାର୍କବୁକ୍ ବୋଇଲେ ପ୍ରତ୍ୟେକ ତୃତୀୟରୁ ନବମ ଶ୍ରେଣୀର ସବୁ ପିଲାମାନଙ୍କର ଲାଗି ଗୋଟେ ଗୋଟେ ଛୋଟିଆ ବହି ଦିଆଯାଇଛି। ସେଥିରେ କାଣା ଅଛି, ତାଙ୍କର କିଛି କରବାର ଲାଗି ଅଛି, ପ୍ରଶ୍ନ ଦିଆହେଇଛି ଏବଂ ଉତ୍ତର କରବାର ଲାଗି ଜାଗା ବି ଅଛି ସେନ, ହେଲା। ତ ସେଟା ପିଲାମାନେ ଏବେ କରୁଛନ୍ ପ୍ରଥମ ଆଉ ଦ୍ୱିତୀୟ ପିରିୟଡ଼। ସେଟା ଆମକୁ ଟିକେ ସିରିୟସଲି କରାବାର ଅଛି। ଏଇ ଜାଗାରେ ଆପଣମାନେ କହିପାରନ୍ ଯେ ଯେନ୍ ପିଲାମାନେ ଭଲ ପାଠ ଜାଣୁଛନ୍ ତାଙ୍କର ଲାଗି ତ ଏଇଟା ଅତି ସହଜ ହେ। ଆପଣ ଏଇଟା କହିପାରନ୍ ଅଛି କିଛି ପିଲାମାନେ ସେ ସବୁ ଜାଣିଛନ୍, କିଛି ଅସୁବିଧା ନାହିଁ। ଯଦି ଜାଣିଛନ୍ ବି ସେମାନେ ଟିକେ ଯଦି ଟଚରେ ରହିବେ ବୋଲେ ଆଉ ଥରେ ରିକଲ୍ ହେଇଯିବା, ରିଭିଜନ ଭଳିଆ ହେଇଯିବା।
ଏବଂ ସେ ପାଠଟା ବଢ଼ିଆ ହିସାବରେ ବନା ହେଇଛି। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଶିକ୍ଷକମାନଙ୍କୁ ଟିଚର ଗାଇଡ ବି ଦିଆହେଇଛି ଯେ କେନ୍ ଦିନେ କେନ୍ଟା ପଢ଼ାବ। ଆମର ମୁଖ୍ୟତଃ ଆମର ଭାଷା, ଗଣିତ, ଇଂରାଜୀ ଆଉ ବିଜ୍ଞାନ, ଏଇ ଚାରିଟା ପାଠରେ କରାହଉଛି ଏଇଟା। ଯେନ୍ଟା ଆମର ଛୋଟ କ୍ଲାସ ମାନଙ୍କୁ ତୃତୀୟରୁ ପଞ୍ଚମ ତକ ଓଡ଼ିଆ, ପରିବେଶ ବିଜ୍ଞାନ ଆଉ ଇଂରାଜୀ। ଆମେ ଯଦି ନବମ ଆଡ଼ିକେ ଦେଖମା ବେଲେ ବିଜ୍ଞାନ, ଇଂଲିଶ, ଗଣିତ ଏଟା ମାନେ ଅଛି। ତ ମୋର କହିବାର ଅର୍ଥ ହେଲା ସମସ୍ତଙ୍କୁ ଆଉ ଗୋଟେ କଥା, ମାନେ ସ୍କୁଲ ମାନଙ୍କୁ ଦେଖବାର୍କେ ମିଲୁଛେ, ପିଲାମାନଙ୍କର ଖାତାକେ କରେକ୍ସନ ନାଇଁ କରବାର, ଠିକ ସେ ନାଇଁ କରବାର, ପୁରା ଏକ ମୁଜା ଖାଲି ଟିକ୍ ମାରୁଛନ୍ ଟିଚର୍ସ ମାନେ। ଅନେକ ଜାଗାରେ ଏକ ମୁଜା ଖାଲି ଟିକ୍ ମରା ହଉଛି। ଗୋଟେ ପିଲାଟେ, ମୋର ସେ ଫଟୋ ବି ଅଛି, ଆପଣମାନଙ୍କୁ ଦେଖେଇ ବି ପାରବି ଯେ କାଣା କରାହେଇଛେ। ସେ ପିଲାଟା ଇଂଲିଶରେ, ଆମେ ଜାନବାର ଅଛି, ଆମକୁ ଇମ୍ପ୍ରୁଭ କରବାର ଅଛି, ସେଥିର୍ଲାଗି ଏଇଟା ଏକ୍ଜାମ୍ପଲ ଆପଣମାନଙ୍କୁ ଦେଖା ହଉଛି। ଗୋଟେ ଛୁଆଟେ ଇଂରାଜୀରେ ଲେଖିଛି, ସେ ଲେଖିଛି ଯେ କମା, ପୂର୍ଣ୍ଣଚ୍ଛେଦ, ସ୍ପେସ୍, ଜାଗା ପାଗା କିଛି ନାହିଁ, ପୁରା ଏକଦମ ଲେଖି ଚାଲିଛି। କିନ୍ତୁ ସେ ଜାଗାରେ ଯେତେବେଳେ ଶିକ୍ଷକଟା କରେକ୍ସନ କରୁଛନ୍, ତାଙ୍କର ଦାୟିତ୍ୱ ଥିଲା ଯେ ପିଲା ଯଦି ଭୁଲ କରିଛେ, ଆମେ ତାହାକେ ଜଣାବାର କଥା, ତୁଇ ଏଇଟା ଭୁଲ କଲୁ। ଆମେ ଯଦି ନେଇ ଜଣାମା ବୋଇଲେ ସେ କାଣା ହେବା, ଯେତେ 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 ଉପରକେ ଯାଇତେ ଯିବା, ସେଇ ଭୁଲ ସେ କରତେ ଯିବା। ତାର ରାଇଟିଂ ସ୍କିଲ୍, ଲିଖବାର ଶୈଳୀଟା ତାର ଠିକ ନାଇଁ ନ। ପ୍ରଥମରେ ଠିକ ନାଇଁ ଥାଇ, କ୍ଲାସ ଟିଚର ଯିଏ ଅଛନ୍ କିଛି ନାଇଁ କହିଲେ। ଦ୍ୱିତୀୟରେ ବି ଭୁଲ ଥିଲା, ଦ୍ୱିତୀୟର ବି ଟିଚର କିଛି ନାଇଁ କହିଲେ। ତିନିରେ କିଛି ନାଇଁ କହିଲେ, ଚାରିରେ କିଛି ନାଇଁ କହିଲେ, ପାଞ୍ଚରେ କିଛି ନାଇଁ କହିଲେ, 6, 7, 8, 9ରେ ବି କିଛି ନାଇଁ କହିଲେ। ଯେତେବେଳେ ପିଲା 10କେ ଆସୁଛେ, ସେତ୍କି ବେଲେ ଆମେ ଦେଖୁଛୁ। ବୋଲେ କାଣା ସେତ୍କି ବେଲେ ଆଉ ସେ ଛୁଆଟା ଇମ୍ପ୍ରୁଭ କରିପାରବା? ଆପଣ ନିଜେ କୁହନ୍ତୁ। ଏନ୍ତା ହଉଛି, ଏ ପ୍ରକାର ସ୍ଥିତି ଅଛି।